ଏ ପାର୍ଟି ସେ ପାର୍ଟି ବହୁତ ଫରକ ଅଛି। ତମେ ତ ଜାଣିପାରୁଥିବ କେଉଁ ପାର୍ଟି। ଆଉ ଥୁଲୁରୁ ମାର୍କେଟ ଆଉ ଅନାଦି ଫୋନ୍ ତ ବାଗେଇ ଯାଇଥିବ, ବାଗେଇ ମଟନ ନହେଲେ 3 ମାସ ଖଣ୍ଡେ ବନ୍ଦ ରହିବ।
ବନ୍ଦ ରହିବ।
Hello guys, welcome to my new blog. ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। କିନ୍ତୁ ଆମେ ସବୁ ଉଠି ପଡ଼ିଛୁ। ଉଠିକି ମା ତାଙ୍କର ଉଠିକି ରୋଷେଇ କରିକି ଆମର ରୋଷେଇ ସରିଲାଣି। ଅଣ୍ଡା ଭାତ ବସିଛି, ଭାତ ସେପଟେ ହେଇଗଲାଣି, ଅଣ୍ଡା ବସିଛି ଏବେ। ଆମର ସବୁ ସରିଗଲାଣି, ଖାଲି ପାଣି ଗରମ ହେଲେ ପାଣି ଦିଆହେଇଛି, ପାଣି ଫୁଟିଲେ ଦିଆହେବ ଅଣ୍ଡା। ଆଉ ଆମେ ସବୁ ଅନାଦି ଶୋଇଛି, ମୋତେ କହୁଛି ଘଷି ଦେନି, ମୁଁ ଟିକେ ଶୋଇପଡ଼େ। ତାପରେ ହେଲା ଆଉ ଜୋର ନା ଚଢ଼ିଯିବ ଉପରେ, ଚଢ଼ିଯିବେ। ତାପରେ ଉପରେ ଟିକେ ଦେଖିବା କ'ଣ ହେଉଛି। ଦେଖ ତ ଶୋଇବ। ଆଉ କାଲି ତ ସେ 10ଟା ବେଳକୁ ଶୋଇପଡ଼ିଥିଲା।
ମସୁରଟା ବାହାର କରୁନୁ।
କହୁଛି ମସୁରୀ ଉଠା। ମସୁରୀ ଉଠେଇ ସାରିଲା ପରେ କାଲି ସେ ଜଲ୍ଦି ଟିକେ ଶୋଇପଡ଼ିଲା ନା, 10ଟା ବେଳକୁ ଶୋଇପଡ଼ିଲା। ଶୋଇପଡ଼ିକି ଏବେ ଏପର୍ଯ୍ୟନ୍ତ ଉଠିନି। ଆମେ ଶୋଇଲୁ ଗୋଟେ ବେଳେ, ପୁଣି ଏବେ ଉଠି ସାରିଲୁଣୁ। ସେ 10ଟା ବେଳୁ ଶୋଇକି ଏପର୍ଯ୍ୟନ୍ତ ଉଠିନି। କ'ଣ କରିବ କିଏ? କମର ଉପରେ ଚଢ଼ କହିଲାଣି। ହଉ, ହଉ, ଠିକ୍। ହନୁମାନ ଦଣ୍ଡ ମାରିବ 10ଟା, ଏକାଥରେ କମର ଫମର ସବୁ ଭଲ ହେଇଯିବ। ମାରିବ, ମୁଁ ମାରୁଛି, ଉଠି ଡେଲି ମାରୁଛି। ଇଏ ମା ତାକୁ ମାରେ, ମାରୁନି। ମାରିଥିଲେ ଜଲ୍ଦି ଜଲ୍ଦି ମାନେ ଭଲ ହେଇଥାନ୍ତା। ମାରୁନି ତ କ'ଣ କରିବ? ଦେଖିପାରୁଥିବ ଆମର ଏଇଠି ତରକାରୀ ଦେଖ, ତରକାରୀ ଫୁଟିଛି, ତଳେ ଅଣ୍ଡା ଅଛି, ଭାତ ହେଇସାରିଲାଣି। ତରକାରୀ ଫୁଟିଲେ ଦିଆହେବ। ଏଇଠି ଆମର ଅଛି, କାଲି ଆମର କ'ଣ ହେଇଥିଲା କାଲି ସବୁ ଭାତ ଅଛି ଆଉ ସୋୟାବିନ୍ କଷାଟା ଉପରେ ଅଛି। କାଲି ଶନିବାର ଥିଲା ନା, ଆମ ପାଇଁ ହେଇଥିଲା, ଅଛି। ଆଜି ସୋୟାବିନ୍ କଷା ଅଣ୍ଡା ବାଡ଼େଇବୁ ପୁରା, ଖାଇବୁ। ଖାଇ ଏବେ ଯିବୁ ଟିକେ ବ୍ରସ୍ ଫ୍ରସ୍ କରିଦେବୁ। ବ୍ରସ୍ ଫ୍ରସ୍ ହେଇନି ଅଣ୍ଡା ଯାଉଛି ବ୍ରସ୍ କରିବା ଟାଙ୍କି ପାଖକୁ। ଟାଙ୍କି ପାଖରୁ ବ୍ରସ୍ କରିକି ଆସିବୁ। ବ୍ରସ୍ଟା ନ କଲେ ହେଉନି। ସେ ସବୁ କ'ଣ ଶୋଇଛନ୍ତି, କିଏ ବାହାରି ନାହାନ୍ତି, ସବୁ ଶୋଇଛନ୍ତି କ'ଣ। ଆଜି ରବିବାର ମାନେ ସବୁ ଶୋଇଛନ୍ତି, କେହି ବାହାରି ନାହାନ୍ତି ଏପର୍ଯ୍ୟନ୍ତ। କ'ଣ ଏଠି ଆମ ଜୁତା ଷ୍ଟାଣ୍ଡ ଫୁତା ଦେଖିବା, ସବୁ ଜୁତା ଷ୍ଟାଣ୍ଡ ଫୁତା ଷ୍ଟାଣ୍ଡ ଅଛି। ଆଜି ରବିବାର ନା, ସେ ସବୁ ଡ୍ୟୁଟି କିଏ ଯିବେ ନା, ମାନେ ସବୁ ଶୋଇଛନ୍ତି। ଆମେ ତ ରବିବାର ହେଲା ଡ୍ୟୁଟି ଯିବୁ। ଲାଇଟ୍ ଜଳୁଛି, ସମସ୍ତେ ଯିବୁ ଡ୍ୟୁଟି। ସେଥିପାଇଁ ଆମେ ଉଠିକି ରୋଷେଇ ସରିଲାଣି ଭଳି ଜଲ୍ଦି ଜଲ୍ଦି ସରିଦେବା। ସରି ସାରିଲା ପରେ ପାଣିଟା କି ଖୋଲି ଯାଇଛି, ସବୁ ଖୋଲା ହେଇ ରହିଛି। ତାପରେ ଆଉ ଚାର୍ଜର ବି ବସିବା, ଚାର୍ଜ ନାହିଁ। ଚାର୍ଜର ଦେଖ, ମୋତେ ତ ମୂଷା କାଟୁଛି ହେଲା ତଳେ ପଡ଼ିଲା ବେଳକୁ ମୁଁ ତାକୁ ଏଭଳିଆ ଇଏ କରିଦେଉଛି, ମାନେ ବାନ୍ଧେଇ ଯାଉଛି ଭଳି। ଆଉ ଇଏ ତ ଆମର ଜାଣିଥିବେ ଜସ୍ମିନ୍ ତେଲ ହେଲା। କାଲି ଯାଇଥିଲୁ ମାର୍କେଟ, ଯାଇଥିଲୁ, ସାବୁନ ଆଣିଥିଲୁ ଦୁଇଟା। ମୁଁ ଆଣିଥିଲି ସନ୍ତୁର। ସନ୍ତୁର ଅନା ଜାଣିଲା ଡେଟଲ୍। ଡେଟଲ୍ ଗାଧେଇବା ଭଲ, ଡେଟଲରେ ଗାଧେଇବା ହେଲା। ଡେଟଲ୍ ନ ଗାଧେଇଲା ବେଳକୁ ଭଲ ଲାଗୁନି, ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ଇଏ ମାର୍କେଟ ତ ଆମେ ନେଇଥିଲୁ, ଚଲୁ ଚାଲୁନି। ମୁଣ୍ଡ ଟିକେ କୁଣ୍ଡେଇ ଦେବା, କୁଣ୍ଡେଇକି ତାପରେ ଯିବା ବ୍ରସ୍ ଫ୍ରସ୍ କରିବା, ବାହାରେ ଯିବା। ପଛ ଚୁଟିଟା ଛାଡ଼ିଛି, ବଢ଼ୁନି, କେଉଁଦିନ ବଢ଼ିବ କିଏ ଜାଣିଛି। ଆଉ କାଲି ରାଇ ତେଲ ପହରଦିନ ମାରି ଦେଇଥିଲୁ, ମାନେ ଥଣ୍ଡା ଫଣ୍ଡା ସବୁ ଭଲ ହେଇଯାଇଥିଲା, ନହେଲେ ଆଉ ଯେଉଁ ଥଣ୍ଡା ହେଇଥାନ୍ତା। ହଁ, ହନୁମାନ ଯାହାର ଦେହ ହାତ ଅଣ୍ଟା ଫଣ୍ଟା ସବୁ ଦରଜ ରହିବ, ହନୁମାନ ଦଣ୍ଡ 10ଟା ମାରିବ, ପୁରା ଆରାମସେ ଭଲ ହେଇଯିବ। ଆଉ ଫୁସା 10ଟା ମାରିଦେବ, ସବୁ କ୍ଲିୟର ହେଇଯିବ। ସେଥିପାଇଁ ଅନା ଉଠିଲୁ, କଣ୍ଟା କମ ସବୁ ପଡ଼ିଛି, ପଡ଼ିଲେ ଉଠିବା ଆଉ ଡେରି କାହିଁ। ଉଠିବାକୁ ଟାଇମ୍ ବି ବହୁତ ଅଛି, ଟାଇମ୍ ଅଛି। ଟାଇମ୍ କେଇଟା ହେଲାଣି କେଜାଣି? କେତେ ଟାଇମ୍ ହେଇଗଲାଣି? 7ଟା 2। ହଉ ଛାଡ଼, ଯାଉଛି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆସିଲେ ଦେଖା ହେବ। ତାପରେ ଆମ ଅଣ୍ଡା ଝୋଳ ସେତେବେଳେ ହେଇଯାଇଥିବ, ତାର ଖାଲି ଖାଇବା ଯିବା। ବ୍ଲୁଟୁଥ୍ କୁଆଡ଼େ ରହିଲାଣି? ବ୍ଲୁଟୁଥ୍ ସବୁ ଚାର୍ଜ ନାହିଁ, ଚାର୍ଜ ବସେ। ଅସନା ଫୋନ୍ କରୁଛି। ଓ ଆଲାନା ଫୋନ୍, ଆଲାନା ଥାଳା ଅଛି କାଇଁ ଥାଉ।
ରବିବାର ଡ୍ୟୁଟି କର ନା ନାହିଁ ନା ସେଇଆ କ'ଣ?
7ଟା ବାଜିଲେ ଉଠିଲେଣି ନାହିଁ। ରବିବାର ଡ୍ୟୁଟି ଯିବ କେତେଟା ଜାଣିନା?
ସାତ କେତେଟା ବେଳେ? 8ଟା ବେଳେ।
8ଟା ବେଳୁ କାମ ଲାଗିଯିବା କଥା।
ନାଇଁ କ'ଣ ସେଇଆ କ'ଣ? ଅନାଦି ଓ ଉଠିକି ଦେଖୁଛି। ହଉ, ଦେଖାହେବ ଆଉ। ଏବେ ଆମେ ରହିଯିବା ଟିକେ, ବ୍ରସ୍ ଫ୍ରସ୍ କରି ଖାଇସାରି ଦେଖାହେବ ଆଉ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ଖାଇବା ପୁରା, ମାନେ ଏବେ ଗାଧେଇ ଆସିଲୁ, ଏବେ ଝାଳରେ ବୁଡ଼ିଗଲାଣି ପୁରା। ଆମର ଅଛି ଏଠି ଅନାଦି ବସିଲାଣି, ମୁଁ ତାକୁ ବାଢ଼ିକି ଦେଲି, ଥାଳି ରଖିଲି, ସେ ବସିଲାଣି ଖାଇବା, ମୁଁ ବସି ଭିଡ଼ିଓ ବନଉଛି। ଆମର ଏଠି ଅଣ୍ଡା ଅଛି। ଆଉ ଇଏ ଦୁଇ ଜଣଙ୍କୁ ଦେଖିପାରୁଛ, ଆମର ମହାଦେବ, ଆମର ଆଲୋନା, ଦୁଇ ଜଣ ମଟନ ଖାଇ ଦେଇଛନ୍ତି। କରୁଛନ୍ତି, ମଟନ ଖାଇ ଦେଇଛନ୍ତି। ମଟନ ଖାଇ ଆମ ପାଇଁ ଅଣ୍ଡା ରଖିଛନ୍ତି, ଅଣ୍ଡା ରଖିଛନ୍ତି। ଆମେ ମଟନ ଖାଇବା ପିଲା ନୁହଁ, ଦେଖିପାରୁଥିବ ଆମ ବଡି ଫଡିରୁ। ଆମେ ତ ମଟନ ଖାଉନୁ। ଇଏ ଆଉ ଆମର ଦୁଇ ଜଣ ଦେଖ, ଦୁଇ ଜଣ ମଟନ ଖାଇ ଶୋଇଛନ୍ତି। ଆମର ଏବେ ଏଇ ଖାଇ ଡ୍ୟୁଟି ଫ୍ୟୁଟି ପୁରା ଛୁଟି ହେଇଗଲୁ। ଯାଇକି ଏତେ ଜୋର ଗରମ ହେଲା, ଟିକେ ଥଣ୍ଡା ଟିକେ ମାରିଦେଲୁ ଆଉ କପଡ଼ା ଫପଡ଼ା ସବୁ ନେଇଆଇଲୁ। ଆସି ସାରି ଗାଧେଇ ପାଧେଇ ରେଡ଼ି ହେଇଗଲୁ ପୁରା। ଏବେ ଗାଧେଇ ଗଲେ ଆମ ଗାମୁଛା ଦେଖିବ ଶୁଖିଗଲାଣି। ଆଉ ଝାଳ ଦେଖିପାରୁଥିବ।
ତରକାରୀଟା ଦେଖନ୍ତୁ।
ଆମ ଦେଖିପାରୁଥିବ ଆମର ରେଡ୍ ଅଣ୍ଡା ପାଉଡ଼ର ହେଇଛି ରୋଷେଇ, ପୁରା ମଟନ ଝୋଳ ରକମ।
ପୁରା
ହେଲେ ଆମର ଅଣ୍ଡା ଖାଇବା ପିଲା, ମଟନ ନୁହଁ, ମାନେ ବ୍ରାହ୍ମଣ ପିଲା ଆମେ ସବୁ। ଆଉ ଏବେ ବଢ଼ା ହବ। ଖିଆ ଦୁଇଟା ଅଣ୍ଡା ହେଇଗଲା, ଆଉ ଦୁଇଟା ଅଣ୍ଡା ଅଛି, ଆମେ ଖାଇବୁ। ସବୁ ଆମେ ଖାଇବୁ, ସବୁ ତରକାରୀ, ଭାତ, ତରକାରୀ, ଫୁଡ ସବୁ ଆମେ ଖାଇବୁ, କିଛି ଛାଡ଼ିବୁନି। ସବୁ ପେଟ ଭିତରେ ପଶିକି ଧୂଆଁ ହେଇଯିବ ନା କଣ ଅନାଦି?
ଆଜ୍ଞା।
ହଁ, ଅନାଦି କହିଲା ସବୁ ଖିଆ, ମାନେ ସବୁ ଖିଆ। ଏବେ ମାନେ ସବୁ ଧୂଆଁ କରିଦେବୁ। ଆରେ ଏଠି ଗୋଟେ କ'ଣ ବାହାରି ପଡ଼ିଲାଣି, କ'ଣ ହାଡ଼ଟା ବାହାରିଛି, ମୁଁ ଜାଣିପାରୁନି କ'ଣ ବାହାରିଛି। ହାଡ଼ ପାଇଁ ଏତେ ଜୋର ବାହାରିଲାଣି ପୁରା।
ସାହୁଲ, ଟିକେ ଚାଖୁ ଦିଅନ୍ତୁ, ପିକଲ ଟିକେ ଖାଇ। ସାହୁଲ, ଚାଖୁ।
ଆଉ ଆମର ଆଲୋନା ଯିବ, ଚାକୁ ଦେବ, ଛୁରୀ ଦେବ, ପିକଲଟା ଆଣି ଖାଇବା। ଆମର ତ ସବୁବେଳେ ପିକଲ ଖାଇବା ପିଲା, ଆଉ ସବୁବେଳେ ପିକଲ ଖାଇବା। ଲୁଣ ଏବେ ଆସିଲା। ଯେତେବେଳେ ଆମେ ଖାଇବୁ ମାନେ ପିକଲଟା ଦରକାର, ପିକଲ ନ ଖାଇଲେ ହେବ ନାହିଁ। ଦେଖିବା ଚାକୁ, ତାପରେ ପିକଲ ଦେବା, ପିକଲ। ଆରେ ପିକଲ ଦେବା ନାହିଁ କି? ଏ ଦେଖିପାରୁଥିବ ଆମର ମ୍ୟାଙ୍ଗୋ ପିକଲ ଖାଇବୁ। ଖାଇସାରିଲା ପରେ ଆମେ ଯେଉଁଠି ଚୂଳ କଟା ହେଇ ଆମର ଯେଉଁଟା ମାନେ ରୁମ୍ ଅଛି, ସେ ରୁମ୍ ସଫା କରିଦେଲେ, ସଫା କରି ସେଠି ଶୋଇବା। ଆଉ ଗରମ ଯେଉଁ ଭଳିଆ ହେଉଛି ସମ୍ଭାଳି ହେଉନି, ବହୁତ ଜୋର ଗରମ ହେଉଛି। ଏ ଦେଖ, ଆମର ପିକଲ ବାହାରିଲା, ଅଣ୍ଡା ବାହାରି ଯାଇଛି, ଖାଇବୁ ବାସ୍। ଆଉ ଟୋଟାଲ ଆଉ ତେଲ ଜିନିଷ ବି ଖାଇବୁ ନା, ଯିବୁ ନା ମାର୍କେଟ ଫାର୍କେଟ ଗଲାବେଳକୁ ତେଲ ଜିନିଷ ଖାଇବା ଅଧିକା ହେଇଯାଉଛି। ଆମେ ଖାଇବୁ। ଇଏ ମଟନ ଖାଇ ଦେଇଥିବୁ, ଆମେ ଏଇନା ଚିକେନ୍ ଖାଇବୁ ନା ସବୁ ଅଣ୍ଡା ଖାଇବୁ। ସିଏ ବସି ଦେଖିବେ। ତାଙ୍କ ଅଣ୍ଡା ବି ଗୋଟେ ଅଛି, ତାକୁ ଆମେ ଖାଇବୁ, ଆମେ ଖାଇବୁ। ହଁ, ସବୁ ଆମେ ଖାଇବୁ। ଆମ ତରକାରୀ ସବୁ ଭାତ ଫାତ ସରିବ ନା, ହାଣ୍ଡି ବି ଟେକି ଆଣି ଖାଇବୁ, କାରଣ ଆମ ଜଣ ହାଣ୍ଡି ଖିଆ ହେଇଛି, ସବୁ ଖାଇବୁ। ହଉ, ଖାଇସାରିଲା ପରେ ଦେଖିବା। ଆଉ ଆମେ ଏବେ ଶୋଇକି ତ ଉଠି ପଡ଼ିଲୁ। ମୁଁ ତ ଶୋଇ ନଥିଲି, ଅନାରେ ପୁରା ଶୋଇକି ଶୋଇକି ମାନେ ଶୋଇକି ପୁରା ଖତରା ହେଇଯାଇଛି ନା।
ପୋଷ୍ଟର ମରା ହେଇଛି।
ଆସିଲା ଦେଖିବା।
ଏବେ ଦେଖ, ଆଲ ଭଲ।
ନା, ଆସିଲା ଦେଖିବା। ଶୋଇକି ପୁରା ମାନେ ମୁହଁ ଫୁହ ଫୁଲେଇ ଦେଇଛି ଟୁକା। ଆଜି ତାର ମୋବାଇଲ ଆସିବ, ସେ ପାର୍ଟି ଦେବ। ସେଠି ଆମେ ଯାଉଛୁ ଥୁଲୁରୁ। ଆମେ ଏଇଠି ଯାଇଥାନ୍ତୁ, ପାର୍ଟି ଦେବୁ ନା? ପାର୍ଟି ନଦେଲେ ମାଣ୍ଡୁ ଦେଇ ଫୋନ୍ ମାଣ୍ଡୁ ମୋବାଇଲ ବାଗା ହେଇଛି, ତୁ କଥା ହବୁ ଭାଇ, ତୁ ପଇସା 500 ଟଙ୍କା ପଠା, ନହେଲେ ହବ ନା।
ଦରକାର ନାହିଁ।
ନାଇଁ କ'ଣ?
ଫୋନ୍ ବାଗା ଶୋଇଛ।
ଫୋନ୍ ଏଣେ ବାଗା ହେଇ ଆସିବ। ଅନାଦି ମିଠା କି ମିଠା ଦବ, ନହେଲେ ବିୟର ଦବ ପିଇବା ପାଇଁ କହିଛି। ଆମେ ବିୟର ପିଇବା ହେଲା। ବିୟର ନଦେଲା ଗଲା, ଆଉ ତା ମାଣ୍ଡୁ ଫୋନ୍ ବିଜି ଟୋନ୍ ପକେଇଦେବା ହେଲା। ବିୟର ଆଉ ଫୋନ୍ କରିପାରିବେ ନହେଲେ 3 ମାସ ଖଣ୍ଡେ ବନ୍ଦ ରହିବ।
3 ମାସ ଖଣ୍ଡ ଫୋନ୍ ବନ୍ଦ ରହିବ।
ହଉ, ଦେଖିବା କେତେ ଦିନ ବନ୍ଦ ରହୁଛି, ବନ୍ଦ ରହୁନି କି ମିଛ କଥା କହୁଛି। ଆଜି ମୁଁ କହୁଛି ଆଜି ଯିବୁ। ଆଉ ଆମେ ଯାଉଛୁ ଥୁଲୁରୁ ମାର୍କେଟ, ହାଫ୍ ପ୍ୟାଣ୍ଟ ଥୁଲୁରୁ ମାର୍କେଟ ଯାଉଛୁ। ଆଜି ମୋବାଇଲ ଆଣିବ ମାନେ ପାର୍ଟି ଦେବ, ନଦେଲେ ତାପରେ ହେବ ନା ଆଉ।
ପାଟି କଣ ତୋର ନାହିଁ? ଆଉ ତା
ହେଲା, ବହୁତ ପାର୍ଟି ଅଛି। ଇଏ ପାର୍ଟି ଆଉ ସିଏ ପାର୍ଟି ବହୁତ ଫରକ ଅଛି ହେଲା। ଇଏ ପାର୍ଟି ସିଏ ପାର୍ଟି ବହୁତ ଫରକ ଅଛି। ତମେ ତ ଜାଣିପାରୁଥିବ କେଉଁ ପାର୍ଟି ଆଉ ବିୟର ପାର୍ଟି। ଆଉ ତ ଇଏ ପାର୍ଟି ଫାର୍ଟି ଆମର ନୁହଁ, ବିୟର ପାର୍ଟି ହେଲା। ବିୟର ପାର୍ଟି ଖାଇସାରିଲା ପରେ ତାପରେ ଯେଉଁ କଥା। ଆଉ ଆମର ତ ଏବେ ଯାଉଛ, ଯାଇ ଯାଇ ବାଟରେ ଅଛ, ଅଟୋ ଛିଡ଼ା ହେଇଛି, ଅଟୋରେ ଗଲେ ଥିଲୁ, ଦେଖିବା ତାପରେ। ଆଉ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଯାଇଥିଲୁ ଥୁଲୁରୁ ମାର୍କେଟ। ଆଉ ଅନାଦି ଫୋନ୍ ତ ବାଗେଇ ଯାଇଥିଲୁ, ବାଗେଇ ଯାଇଥିଲୁ, ବାଗେଇ ଗଲାଣି ଅନାଦି ଫୋନ୍।
ଫୋନ୍ ହଜି ଯାଇଛି।
ଫୋନ୍ ମିଳିଲା ନା। ଫୋନ୍ କେତେ ଲେ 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 ହେଇକି ବି ଲାଷ୍ଟ କହିଲା ମୁଁ ନମ୍ବର ନେଇଯାଏ, କାଲି ସକାଳେ ଫୋନ୍ ମୁଁ ସାଇଡ଼୍ ଫାଇଡ଼୍ ଦେଇ ଆସିବି।
ଆମକୁ ଏଇ କଥା କହିଲା, ଆମେ ପଳେଇ ଆଇଲୁ। ଆଉ ନମ୍ବର ନମ୍ବର ବିଜି ଅନା ଦେଖ ଦେଖ ଚାଲିଛି, ମୁଁ କାନ୍ଦେଇ ଚାଲିଛି। ଆଉ କ'ଣ କରିବା, ଆମର ଆଲୋକ ହେରିକା ତ ଆସିନଥିନି, ଆସିଥିଲେ କ'ଣ ହେଇଥାନ୍ତା?
ସାପ ଲୋକ।
ସେ ତାଙ୍କ ପ୍ରୋଜେକ୍ଟ ମ୍ୟାନେଜର ଆସିଲେ ନା, ଆମେ ଆମର ଥୁଲୁରୁ କାନ୍ଦେଇ କାନ୍ଦେଇ ଚାଲିଛୁ। ଅଟୋରେ ଆଇନୁ 20 ଟଙ୍କା। ଆମେ ଯେଉଁ ଆଶାରେ ସେ ଆଶା ତ ପୂରଣ ହେଲା ନା। ମୋବାଇଲ ହେଲେ ଦେଲେ ଏ ଟିକେ ପାର୍ଟି ହେଇଥାନ୍ତା। ଅନାଦି ମନ ଦୁଃଖ ହେଇଗଲା, ତା ମାଣ୍ଡୁ ଟିକେ ଫୋନ୍ କରିଥାନ୍ତା। ହଉ ଛାଡ଼, ଲସ୍ ତ ହେଇଗଲା। ଆମେ ଯାଉଛୁ ଏବେ ରୁମ୍କୁ। ଅନାଦି ସବୁ ଆଜି ଖାଇନୁ ନା କିଛି, ଖାଇଲା ବେଳକୁ ପେଟ ଫେଟ ପୁରା ଗଡ଼ବଡ଼ ହେଇଯାଉଛି, ଖାଇନୁ ନା। ଆମେ ଖାଲି ଥଣ୍ଡା ସ୍ପ୍ରାଇଟ୍ ଦୁଇଟା ପିଇ ଦେଇକି 20 ଟଙ୍କିଆ ପଳେଇ ଆଇଲୁ। ଆଉ ଦେଖିବାର ତ ଆମ ମୁଁ କାନ୍ଧେଇଛି ତେଲ ଫେଲ, ଆଉ ପଛରେ ଚିକେନ୍ ବି ଟଙ୍ଗା ହେଇଛି ହାତରେ। ଏଭଳିଆ ସବୁ ଧରି ଚାଲିଛୁ ଭାଇ। ପାଣି ଫାଣି ଶୋଷ କଲାଣି ଯେଉଁଟା, ପାଣି ମିଳୁନି ପିଇବା ପାଇଁ। ଯାଇ ରୁମ୍ ଗଲେ ଟାଙ୍କି ପାଖରେ ଧୋଇ ହେଲା ବେଳେ ସେଠି ଏମିତି ପାଣି ପିଇବୁ ନା ରୁମ୍ରେ ପିଇବୁ ଯାଇ ହେଲା। ଏଇଭଳିଆ ସବୁ କିଛି ଅଛି। ଆମର ବି ମାର୍କେଟ ପୁରା ଭିଡ଼ ଥିଲା ଆଜି। ଆମେ ସେ ଓଡ଼ିଆ ପରିବା ଦୋକାନ ପରିବା ନେଇ ପଳେଇ ଆଇଲୁ। ଧଇଁ ସଇଁ ପୁରା ବାହାରିଲାଣି ପୁରା କାନ୍ଧରେ କାନ୍ଧେଇ କାନ୍ଧେଇ। କ'ଣ କରିବା ଆଉ, ବାହାରକୁ ଆସିଲେ କାନ୍ଧେଇବା ପାଇଁ ପଡ଼ିବ ଆଉ। ହଉ, ଆମେ ଏବେ ରୁମ୍ରେ ଯାଇ ଦେଖାହେବ, ଦେଖିବା। ଆଉ ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ, ଦୁଇ ରେଡ଼ି ହେଇଗଲୁ। ଆଉ ଆମେ ତ ବସିଛ, ଦେଖିପାରୁଥିବ କୁଣ୍ଡେଇ କାଣ୍ଡ ଆଡ଼େ ମଶା ଫସା ଖାଇଲେଣି। ଆଳୁ ଫାଳୁ କଟାକଟି ସରିଗଲା, ପିଆଜ ଫିଆଜ କଟାକଟି ସରିଗଲା, ଛେଚା ସରିଗଲା।
ମୁଁ କାଟି ଦଉଥିଲି, ମୁଁ କାଟି ଦଉଥିଲି।
ଆଁ?
ମୁଁ କାଟି ଦଉଥିଲି।
ମହାନ୍ତି ଭାଇ ଆମର କାଟି ଦେଉଥିଲେ ସବୁ, କାଟି କାଟି ବସିନି ଏଇଠି। ହେଲା।
ଆଜି ମୁଁ କାଟିବି ନା, ସବୁବେଳେ କରେନି ରୋଷେଇ।
ଆଜି ତାଙ୍କର ସବୁବେଳେ ସେ ରୋଷେଇ କରନ୍ତି, ରୋଷେଇ ମାନେ ଏକ ନମ୍ବର କରନ୍ତି। ଆଜି ତାଙ୍କର ଟିକେ ମାନେ ଆଜି ଟିକେ ତବିୟତ ଭଲ ନାହିଁ ହେଲା।
ଠିକରେ କରିପାରିନି ନା।
ସେ କାଲି ସକାଳୁ ସକାଳୁ ରୋଷେଇ କଲେ, ଆଜି ଚିକେନଟା ଅନାଦି କରୁଛନ୍ତି। ହଉ, ଅନାଦି କରୁଛନ୍ତି। ଏବେ ଚିକେନ କଷା ହେଇଗଲା ଆମର, ସରି, ମଟନ କଷା ହେଇଗଲା। ମଟନ ଫଟନ ଅନାଦି ପୁରା ରେଡ଼ି କରୁଛି ହେଲା ନା କ'ଣ? ମାନେ ସରିଗଲା ରୋଷେଇ। ଭାତ ଥିଲା ଆଗରୁ, ଭାତ ଥିଲା, ଚିକେନ ସାଙ୍ଗେ ରୋଷେଇ ସରିଗଲା। 10 ମିନିଟ୍ ଭିତରେ ରୋଷେଇ ସରିଗଲା, ଖିଆ ହବ। ଆଉ ଅନାଦି ଯେତେବେଳେ ବାହା ହବ, ଅନାଦି ରୋଷେଇ କରିଦେବା ସ୍ତ୍ରୀ, ଖିଆ ହବ, ଖାଇବୁ। ଖାଇସାରିଲା ପରେ ଦେଖାହବ। ଆମର ଆଳୁ ଅଛି ସେଠି, ଚିକେନ କଷା ହେଲାଣି। କଷା ସରିଗଲା ପରେ ଖାଇବା। ଖାଇକି ଆଜି ସଣ୍ଡେ ଅଛି, ଶୋଇପଡ଼ିବା। କାଲି ସକାଳୁ ସକାଳୁ ଉଠି ପୁଣି ନୂଆ ବ୍ଲଗ ଦେଖାହେବା। ହଉ, ଆଜି ବହୁତ ବ୍ଲଗ ହେଇଗଲାଣି ହେଲା। ଦିହ ହାତ ଟିକେ ଅବାଗିଆ ହେଲାଣି ମାର୍କେଟ ଚାଲି ଚାଲି ଆସିକି। ଏବେ ବ୍ଲଗ ଏଠି ଏଣ୍ଡ କରିଦେଉଛି। କାଲି ସକାଳେ ଦେଖା ହେବ ନୂଆ ବ୍ଲଗରେ। ହଉ, ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, ଆମେ ଦେଖିବା ଆଉ ନେକ୍ସଟ ବ୍ଲଗରେ ଦେଖା ହେବ ଆପଣଙ୍କ ସହ।